କି ଏବେ? ଓ ମାଇ ଗଡ୍। ମାଙ୍କୁ ଆମ ଏ ନୂଆ ମା, ମାନେ ମଗୁଶୁର ମାସର। ଇଏ ହେଉଛନ୍ତି ମା ଅଷାଢ଼ ମାସର ମା। ଆମର ଅଷାଢ଼ ମାସରେ ହେଇନଥିଲା, ଯେଉଁଟା ଉଝା ହୁଏ ଅଷାଢ଼ ମାସରେ ହେଇନଥିଲା। ଆମ ମା ଯେଉଁ ଚାଲିଗଲେ, ସେଇଥିପାଇଁ ଏକାଥରେ ହେଲା ନୂଆ ପୁରୁଣା। ଇଏ ନୂଆ ମାଣ ଦେଖନ୍ତୁ। ଆଉ ସବୁ ଠାକୁରଙ୍କୁ ନୂଆ ଆଜି ଲୁଗା ପିନ୍ଧେଇଦେଲି, ସବୁ ଲୁଗା ପିନ୍ଧେଇ ଦେଇଛି। ଯାଉଛି ଫୁଲ ହରିକା ଦେବି। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇ ମା। ଦେଖନ୍ତୁ, ମାଙ୍କୁ ଦିଆ ହେଇଗଲା ପଞ୍ଚାମୃତ ଭୋଗ, ଧୂପ, ଦୀପ, କର୍ପୂର। ସବୁ ଠାକୁରଙ୍କ ପୂଜା ସରିଗଲା। ଆଜି ସବୁ ମାଙ୍କର ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମଗୁଶୁର ମାସ ଗୁରୁବାର, ସେକେଣ୍ଡ ଥାର୍ଡ଼ ଗୁରୁବାର ଆଜି। ଆଜି ଆମର ଓଷା ହେଇଛି। 10ଟା 10 ହେଲାଣି, କିନ୍ତୁ ରାତି 3:30ରୁ ଉଠା ହେଇଛି, 10ଟା 10ରେ ମର୍ଣ୍ଣିଂ ଜଣାଉଛି। କାରଣ ସକାଳୁ ଭୋରୁ ମାଣ ବସା ହେଇଥିଲା, ତାପରେ 5ଟା ବାଜି ନଥିଲା ବସିଛି। ତାପରେ ଜାଣିଥିବେ ଯେତେ କାମ, ପଞ୍ଚାମୃତ ଭୋଗ ହରିକା ହେଲା, ତାପରେ ଭୋଗ ପିଠା ସବୁ ତିଆରି କରିସାରିଣି, ଯାଉଛି ବହି ପଢ଼ିବି। ଏମିତି କାମ। ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ରୁହେ। ଲକ୍ଷ୍ମୀ ମା ଆପଣଙ୍କ ଉପରେ ସବୁବେଳେ ଖୁସିରେ ରୁହନ୍ତୁ, ମୋ ଉପରେ ବି ଖୁସିରେ ରୁହନ୍ତୁ। ଦେଖନ୍ତୁ, ଗୋଟେ ନୂଆ କଟନ୍ ଶାଢ଼ୀ କାଲି ଯେଉଁଟା ବାହାର କରିଥିଲି ପିନ୍ଧିଛି। ବହୁତ ବ୍ୟସ୍ତ, ଯାଉଛି ବହି ପଢ଼ିବି। ପଢ଼ିନି, 10ଟା 10 ବାଜିଲାଣି। କ୍ଷୀରି ହରିକା ପିଠା କେତେ ପ୍ରକାର ସବୁ ଏମିତି ହେଲା। ଯାଉଛି ପଢ଼ିକି ଆସିବି। ଦୂରାଇ ସନ୍ଧ୍ୟା କନ୍ଦାଇରେ କେଶ ବାନ୍ଧ ଯେ ନାରୀ, କେବେ ନ ଦେଖନ୍ତି ଲକ୍ଷ୍ମୀ ତାର କେବେ ଶିରୀ। ଭୋଜନ କରି ଯେ ମୁଖ ନ ଶୋଧନ ନ କରେ, ଭୋଜନ ଯେଉଁ ଅନ୍ଧାର ଘରେ। ସ୍ନାନ ପରେ ହୁଅନ୍ତି ଯେ ତୈଳ ଭଞ୍ଜନ କରଇ ଯେ ନଖ ମୁଖ ଭୂମି କାରଣ। ପିନ୍ଧୁଥିବା ଲୁଗାରେ ସେ ଯେ ବଞ୍ଚି ହୁଏ, ଏମାନଙ୍କ ମନ ମନ୍ଦ ଲକ୍ଷ୍ମୀ ନ ଛୁଏଁ। ଯେଉଁ ନାରୀ ନିଜ ପତିଠାରେ ରୋଷ ବହି, ସ୍ୱାମୀ ଯାହା ତାହା ନ କର ଯେଇଁ। ଠାକୁର କର ନିଦୁ ହୁଏ ନାରୀ ନାରୀ କୁତ୍ସିତ, ଏମନ୍ତେ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି। କାଳିନୀ ହୋଇ ନ ବାରମ୍ବାର ସେ ବୁଲନ୍ତି। ନାରୀ ଯେ ଗୃହରେ ଥାଇ ଯେ ଶ୍ମଶାନେ, ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ। ଯେଉଁ ନାରୀ ରତି ନ ସ୍ୱାମୀଙ୍କ ସବୁ ଜନ୍ମ ଧନ୍ୟ ହୁଏ ସ୍ୱାମୀ ଦୁଃଖେ ଦୁଃଖୀ। ଯେଉଁ ନାରୀ
ଯେ ମୋହର ବୋଲ ଶୁଣ ବେନ ଦିନ।
ପଦ୍ମମୂଳ ଖାଇ ପ୍ରାଣ ବଞ୍ଚାଇବା ତହିଁ, ଫଳ ପୁଷ୍ପ କରି ତହିଁ ଘୋଡ଼ାଇ ଖାଇବା। ଅଧିକ ମିଳିଲେ କିଛି ସଞ୍ଚିଣ ଯେ କିଛି
ସୁଧାରେ ଶରୀର ମୋର ହୁଏ ସନ କୁଞ୍ଚନ ଚନ୍ଦକୁ କରତି ବହନ।
କିଛି ଚକୁଳିଆ ମୁଣ୍ଡା ଭଳିଆ ବୁଲୁଛୁ।
ମୋବାଇଲ।
ଏମନ୍ତେ ବଚର କରି ଦୁଇ ଭାଇ ଗଲେ ପଦ୍ମ ପୁଷ୍ପରିଣା ବାଗେ, ପଦ୍ମ ପୁଷ୍ପରିଣାରେ ବ୍ରଜେ ପ୍ରବେଶ ହୋଇଲେ। ପଦ୍ମ ପୋଖରୀରେ ସାତ ତାଳ ପାଣି ଥିଲା, ସାତ ତାଳ ପାଣି ଥିଲା। ଲକ୍ଷ୍ମୀ ଆଜ୍ଞା ମାତେ ସବୁ ପଙ୍କ ହୋଇଗଲା। ଜଗନ୍ନାଥ କହୁଛନ୍ତି, ଜଗନ୍ନାଥ କହୁଛନ୍ତି, କି ବୁଦ୍ଧି କରିବା? ଜଳ ନାହିଁ ଫଳ ଏଥୁ କାହିଁ ପାଇବା? ଏହା କହି ଦୁଇ ଭାଇ ଦୁଇ ଜଣ ତହିଁ ଚଳିଗଲେ। ଆଉ ଯାଇ ଯାଉ ଯାଉ ବାଟେ ଏକ ଯୋଗୀକି ଭେଟିଲେ। ଜଗନ୍ନାଥ କହୁଛନ୍ତି, ଶୁଣ ଆହେ ନାଥ, ତୁମ୍ଭର ଥାଳିରୁ ଯେ ଆମ୍ଭଙ୍କୁ ଦିଅ ଭାତ। ସଦାନନ୍ଦ ସଦାନନ୍ଦ ବୋଲେ ରାମକୃଷ୍ଣ ମୁଖ ଚାହିଁ, ଲକ୍ଷ୍ମୀ ଦେହି ହୋଇଛନ୍ତି ତୁମ୍ଭେ ଦୁଇ ଭାଇ। ଅନ୍ନ ଥିଲା ଦେଇ ଖାଇଲେ ବୋହିଲେ, ଖାଇଲେ ବୋହିଲେ ସେ ଅନ୍ନ ନ ସରଇ। ଏହି ରୂପେ ସତ୍ୟାନନ୍ଦ ବାଟରେ କହିଦେଲେ, ଯିବ ବୋଲି ଦୁଇ ଭାଇ କମର ବାନ୍ଧିଲେ। ହଟିଆ ହଟିଆ କମଳନୀ ତୁହି ହଟ
ସାଧବାଣୀ ବୋଇଲା ଯେ ଶୁଣ ଉତ୍ତର, ଜେମାଙ୍କ ସନ୍ନିଧେ ଯାଇ କହିବ ଖବର ବୁଲାଇବ।
ତୁହି ଭିଆଇଲେ ସୂର୍ଯ୍ୟଙ୍କୁ ଡାକିଣ ବେଗେ ଦେବି ବେଗେ ଆଜ୍ଞା ଦେଲେ। ଅତି ଶୀଘ୍ର ଟାଣ ଖରା କର ବେଗେ ଯାଇ, ବାଲି ମାଟି ତାକୁ ବେଗେ ଡୁହ ଡହ ହୋଇ ବାଲି ତାତି
ଜନମୀ ସେ ଯେ ଡାକମି ରୂପରେ କେ ବୋଲାଇଲେ ଏଇ ଜାତି।
କଳସ ପାଖରେ ଦେଲୁ। ସଞ୍ଜ ଫଞ୍ଜ ବୁଲେଇ ଦିଏ, ଚୁଡ଼ା ବୁଲେଇ ଦିଏ। ସେଥିରେ ଆଳତି କର୍ପୂର ଥୁଆ ହେଇଥିଲା।
ନମସ୍କାର।
ଖାଇବା ଆସୁନା ନା କଣ?
କାକେରା ପୁର ସାଧା ବରା ଛଣା ହେବ। ଦେଖନ୍ତୁ ବରା, ମୁଁ ବରାରେ ଏମିତି କଣା କରେ। ଇଏ ସାଧା କାକେରା, ଇଏ ପୁର କାକେରା। ଆହୁରି ବରା ଆଣ ଏତିକି ଛଣା ହେବ ତସଲାଏ। ସବୁ ଚୁଲିରେ କରିଦେଇଥିଲି ନା, ସରି, ଗ୍ୟାସ୍ରେ ଭୋଗ ସବୁ ହେଇଯାଇଥିଲା, କ୍ଷୀରି ଭୋଗ ହେରିକା। କହିଲି ଏଇଟା ଚୁଲିରେ ଛାଣିଦେବା, ଶୀଘ୍ର ହେବ। କାକେରା ଦୁଇ ପ୍ରକାର ହେଲା ବରା। ସେଥିପାଇଁ କହିଲି ଚୁଲିରେ ଛାଣିଦେଲେ ଶୀଘ୍ର ହେବ। କାକେରା ଜୋର ଜୋର ଜାଳ ଖାଇବ, ସେଥିପାଇଁ। ଆଉ ପିଠା 4 5 7 ପ୍ରକାର ପିଠା, କ୍ଷୀରି ଏସବୁ ହେଇଯାଇଥିଲା ଏଥିରେ ହେଇଯାଇଥିଲା ଗ୍ୟାସ୍ରେ, ଇଣ୍ଡକ୍ସନରେ କ୍ଷୀରି, ଅରୁଆ ଭାତ, ଡାଲମା, ଖଟା ସବୁ କରିଦେଇଥିଲି। ଆଉ ସେଥିପାଇଁ କହିଲି ଗ୍ୟାସ୍ରେ ଚୁଲିରେ ଛାଣିଦେଲେ ଶୀଘ୍ର ହେବ। ଏମିତି ଏମିତି କରିଦେଇକି ଏମିତି କଣା କରିଦେବେ। କଣା ବରାଟା ସୁନ୍ଦର ଦେଖାଯାଏ। ଦୁଇ ହାତରେ କରିବେ, ସାଇଜ୍ ହେବ। ମୁଁ ଗୋଟେ ହାତରେ ମୋବାଇଲ ଧରିଛି ବୋଲିକି ଗୋଟାଏ ହାତରେ ଏମିତି କରିଦେଉଛି। ଦେଖନ୍ତୁ କେମିତି କଣା ବରା। ଏମିତି ବରା କରିବେ, ସୁନ୍ଦର ଦେଖାଯିବ। ଏଥିରେ ପିଆଜ ପଡ଼େନି ଆଜି ଓଷା ବୋଲିକି, ଖାଲି ଆମ୍ବ ଅଦା, କଞ୍ଚା ଲଙ୍କା ଆଉ ଭେସୁଙ୍ଗା ପତ୍ର, ଯେଉଁଟା ଭେସୁଙ୍ଗା ପତ୍ର। Good afternoon. Time ଆସିକି ହେଇଗଲାଣି 5ଟା 5। ସନ୍ଧ୍ୟା ଦିଆହେବ, ଠାକୁର ଇଏ ହେବ। ମୁଁ ଲୁଗା ଚେଞ୍ଜ କରିକି ଯାଉଛି, ଠାକୁର ଉଠା ହେବ।
ନାନା ଘରୁ।